ଯେ ଅନ୍ତଃପ୍ରବିଶ୍ୟ ମମ ବାଚମିମଂ ପ୍ରସୁପ୍ତಂ, ମୋର ପ୍ରସୁପ୍ତ ବାଚକୁ, ମୋର ଅଙ୍ଗ ପ୍ରତ୍ୟଙ୍ଗକୁ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ କଲା ମୋତେ କରି ଉଠେଇଦେଲ ମହାପ୍ରଭୁ। ଯେ ଅନ୍ତଃପ୍ରବିଶ୍ୟ ମମ ବାଚମିମଂ ପ୍ରସୁପ୍ତಂ ସଞ୍ଜୀବୟତ୍ୟଖିଳ ଶକ୍ତିଧର ସୁଧାମ୍ନା ଅନ୍ୟାଂଶ ଶକ୍ତକରଣಂ ଶ୍ରବଣಂ ତ୍ୱଗାଦୀନ୍। ମୋ ଶ୍ରବଣକୁ ମଧ୍ୟ ଖୋଲିଦେଲ, ମୋ ତ୍ୱକ୍ କହିଲେ ଚର୍ମକୁ ମଧ୍ୟ ଉନ୍ମୁକ୍ତ କରିଦେଲ। ମୁଁ ଭଗବାନଙ୍କୁ ସ୍ପର୍ଶ କଲି, ଭଗବାନଙ୍କୁ ଦର୍ଶନ କଲି, ଭଗବାନଙ୍କୁ ଶୁଣିଲି, ଭଗବାନଙ୍କୁ ଚାହିଁଲି, ଭଗବାନମୟ ହେଇଗଲା ଚତୁର୍ଦିନ। ଚତୁର୍ଦିଗ ମୋର ଭଗବାନମୟ। ଯେ ଅନ୍ତଃପ୍ରବିଶ୍ୟ ମମ ବାଚମିମଂ ପ୍ରସୁପ୍ତಂ ସଞ୍ଜୀବୟତ୍ୟଖିଳ ଶକ୍ତିଧର ସୁଧାମ୍ନା ଅନ୍ୟାଂଶ ହସ୍ତଚରଣಂ ଶ୍ରବଣಂ ତ୍ୱଗାଦୀନ୍ ପ୍ରାଣ ନମୋ ଭଗବତେ ପୁରୁଷାୟ। ଏକಂ ସ୍ତମେବ ଭଗବାନ, ତୁମେ ହେଉଛ ଏକ। ଏକಂ ସ୍ତମେବ ଭଗବାନ ଇଦମାତ୍ମଶକ୍ତ୍ୟା ମାୟାକ୍ଷୟ ରୁଗ୍ଣୟା ମହଦଦୃଶେଷಂ ସୁଷ୍ଠୁଆନିବିଷ୍ଟ ପୁରୁଷಂ ସଦସଦ୍ ଗୁଣେଶಂ ନାମେବ ଦାଂଶ ବିଭବ ବିଭବ ବିକାଶୀ ତଦ୍ଦତ୍ତୟ ନୟେଦମଚଷ୍ଟ ବିପ୍ରಂ ସୁପ୍ତ ପ୍ରବୁଦ୍ଧୈବ ନାଥ ଭବତ ପ୍ରପନ୍ନ ତସ୍ୟାପବର୍ଗ ଶରଣಂ ସ୍ତବ ପାଦମୂଳಂ ବିଶ୍ୱସଜେ କୃତବିଦାଂ କଥମାତ୍ମବନ୍ଧୁ। ଆପଣମାନେ ବିଚାର କରନ୍ତୁ, 5 ବର୍ଷର ପିଲା ଉଚ୍ଚାରଣ କରୁଛି, କଷ୍ଟ ଲାଗୁନି? ତଦ୍ଦତ୍ୱୟା ବୟନୟେଦମଚଷ୍ଟ ବିଶ୍ୱಂ ସୁପ୍ତ ପ୍ରବୁଦ୍ଧୈବ ନାଥ ଭବତ ପ୍ରପନ୍ନ ତସ୍ୟାପବର୍ଗ ଶରଣଂ ସ୍ତବ ପାଦମୂଳಂ ବିଶ୍ୱସଜେ କୃତବିଦାଂ କଥମାତ୍ମବନ୍ଧୁ। ଋଣ ବିମୁଷ୍ଟମତୟସ୍ତବ ମାୟୟାତେ ୟେକ୍ଷಂ ବିମୋକ୍ଷଣ ବିମୋକ୍ଷଣ ଅନ୍ୟ ହେତୁ ଅର୍ଚନ୍ତି କଳ୍ପଗତ ଋଣ ବିଯୋଗ୍ୟ ଇଚ୍ଛନ୍ତି ଇଦಂ କୃଷ୍ଣଜಂ ନିଳୟତେ ନୃଣାମ୍। ଯଦି କେବଳ ୟା ନାଁ ହେଉଛି ଧ୍ରୁବସ୍ତବ, ମନ୍ତ୍ର ସଂଖ୍ୟା 12। ମୁଁ 4ଟି ମନ୍ତ୍ର କହିବି, ଆଉ 3 ଗୁଣ ବାକି ଖାତାରେ ରଖିବି, ଆପଣମାନେ ଘରେ ପୁରା କରିବେ। ଏଇ ମନ୍ତ୍ର ଯାହା ଘରେ ଦୈନିକ ପାଠ ହୁଏ ତା ଘରେ ଆପତ୍ତି ବିପତ୍ତି ରହେ ନାହିଁ। ଏଇ ସ୍ତବର ନାମ କାଲି କହିବି କହିଥିଲି, ଜଣେ ମା ପଚାରୁଥିଲେ, ଆପଣ କହିଥିଲେ ଗୋଟିଏ ସ୍ତବ କହିବେ ବୋଲି, ଏଇଟା ହେଉଛି ସେଇ ସ୍ତବ। ୟାର ନାଁ ହେଉଛି ଧ୍ରୁବ ସ୍ତବ। ଆପଣମାନେ ବୁଝିପାରୁଛନ୍ତି ତ? ତତ୍ତ୍ୱତୟା ବୟନୟେଦମଚଷ୍ଟ ବିପ୍ରಂ ସୁପ୍ତ ପ୍ରବୁଦ୍ଧୈବ ନାଥ ଭବତ ପ୍ରପନ୍ନ ତସ୍ୟାପବର୍ଗ ଶରଣଂ ସ୍ତବ ପାଦମୂଳಂ। ଆପଣମାନେ ଯେ ଜ୍ଞାନୀମାନେ ପଣ୍ଡିତମାନେ ବସିଛନ୍ତି, ଯେଉଁମାନେ ପଣ୍ଡିତ ସଂସ୍କୃତରେ ଧୀଶକ୍ତି ସମ୍ପନ୍ନ, ସେମାନେ ବୁଝିପାରୁଥିବେ। ହୁଏତ ଏତେ ସ୍ପିଡ, ଏତେ କ୍ଷିପ୍ର ଗତି ବୁଝିବାରେ ଅସୁବିଧା ହେଉଥିବ, କିନ୍ତୁ ମୁଁ ଏକଥା କହିପାରିବି, ଭଗବାନଙ୍କ ଦରବାରରେ ବିରକ୍ତ ଲାଗୁନଥିବ, କାରଣ ଏଇ ମନ୍ତ୍ରର ମହକ ସେୟା, ଏ ମନ୍ତ୍ରର ଆକର୍ଷଣ ସେୟା। ତଦ୍ଦତ୍ୱୟା ବୟନୟେଦମଚଷ୍ଟ ବିଶ୍ୱಂ ସୁପ୍ତ ପ୍ରବୁଦ୍ଧୈବ ନାଥ ଭବତ ପ୍ରପନ୍ନ ତସ୍ୟାପବର୍ଗ ଶରଣଂ ସ୍ତବ ପାଦମୂଳଂ ବିଶ୍ୱସଜେ କୃତବିଦା କଥମାତ୍ମବନ୍ଧୁ। ଏକତ୍ୱମେବ ଭଗବନ୍ ଇଦମାତ୍ମଶକ୍ତ୍ୟା ମାୟାକ୍ଷୟ ରୁଗ୍ଣୟା ମହଦଦୃଶେଷं ଶୁଷ୍କାନୁବିଷ୍ଟ ପୁରୁଷ ସଦସଦ୍ଗଣେଷୁ ନୂନେଷୁ ନାରସୁ ସୁବଧ ବିବଧ ବିବାସୀ। ସନ୍ତୁଷ୍ଟ ହେଲେ ଭଗବାନ। ଗରୁଡ଼ ପୃଷ୍ଠର ହସ୍ତ ପ୍ରସାରଣ କରି ଧ୍ରୁବକୁ କୋଳକୁ ଟାଣିନେଲେ। କହିଲେ, ଧ୍ରୁବ, ତୁ କେତେ ଭଲରେ, ମତେ ତୁ ତୃପ୍ତ କରିଦେଲୁ ରେ ଧନ। ବର ମାଗ, ବର ମାଗ, ବର ମାଗ। ଧ୍ରୁବ କରପତ୍ର ଯୋଡ଼ି କହୁଛି, ଭଗବାନ, ମୁଁ ବର ତ ମାଗିବିନି, ଗୋଟିଏ ପ୍ରଶ୍ନର ଉତ୍ତର ମାଗିବି। ନା କଣ ଧନ? ନା ପ୍ରଶ୍ନଟା ହଉଛି, ଆପଣଙ୍କୁ ଦର୍ଶନ କଲା ପରେ ଜୀବର ଆଉ କିଛି ମାଗୁଣି ଥାଏ କି? ନା ବୁଝିପାରିଲେନି କଥାଟା? ଆପଣ ଭାଗବତ ଆଜ୍ଞା ଦେଖିବେ, ଇଏ ବର୍ଷ ବର୍ଷର ଅନୁଧ୍ୟାନର ଗ୍ରନ୍ଥ, ଜୀବନ ବ୍ୟାପକ ଅନୁଧ୍ୟାନର ଗ୍ରନ୍ଥ। ମୁଁ ଭାଗବତ ପଢିଦେଲି, ସରିଦେଲି, ବୁଝିଗଲି, ଜାଣିଗଲି, ଯିଏ ପଢୁଛି ସେ ଧପ୍ପାବାଜି କଥା ଛଡ଼ା ଆଉ କିଛି ନାହିଁ। ମୁଁ କହିଲେ ମଧ୍ୟ ମୁଁ ଗୋଟେ ଧପ୍ପାବାଜି। ଭଗବାନ, ମୋର ଗୋଟିଏ ପ୍ରଶ୍ନର ଉତ୍ତର ଆପଣ ଦେବେ। ନା କଣ ପ୍ରଶ୍ନର ଉତ୍ତର ଧନ? ନା ଆପଣଙ୍କୁ ଦର୍ଶନ କଲା ପରେ ଭକ୍ତର ଆଉ କିଛି ଇଚ୍ଛା ନଥାଏ, ଯଦି ଥାଏ କହନ୍ତୁ। ଭଗବାନ କହିଲେ, ସତ, କିନ୍ତୁ ତୋ ଭିତରେ ଗୋଟେ ଗଚ୍ଛିତ ଅଭିଳାଷ ଅଛି। ଉଚ୍ଚ ସ୍ଥାନ ପ୍ରାପ୍ତି ପାଇଁ ମନ ନିବେଶି
ହେ ରାମ ଜୟ ରାମ
ହେଲା, ଟିକେ ଆଗକୁ ଆସିଗଲେ ପାଣି ପଡ଼ିବ ନାହିଁ, ଏଠି ଆବରଣ ଅଛି। ଆଉ ଯାହାର ବର୍ଷାର ନାଁ ଧରିକି ଏଇଠୁ ପଳେଇ ଯିବାର ସୁବିଧା ଚାହିଁବେ, ଯାଇପାରିବେ, ମୁଁ କହିବାର ନାହିଁ, ଲାଇନ୍ ଗଲେ ପଳେଇ ଯିବେ, ଆଉ ଅନ୍ଧାରେ ସୁବିଧା ଯିବା ପାଇଁ। ଇଏ ଉଚ୍ଚସ୍ଥାନ ପାଇବ। 27,000 ବର୍ଷ ଧ୍ରୁବ ରହିଲେ, ଭଗବାନଙ୍କୁ ଦର୍ଶନ କରି କୃତକୃତ୍ୟ ହେଲେ। ଯେଉଁମାନେ ଏ ଚରିତ୍ର ଶ୍ରବଣ କରନ୍ତି ତାର ଅତୀତ ସମସ୍ତ ପାପରାଶି ଧ୍ୱସ୍ତ ହେଇଯାଏ।
ମହାରାଜ, ଇଆଡ଼ିକି ପଳେଇ ଆସ।
ଇଆଡ଼େ ଆସନ୍ତୁ। ବର୍ଷା ହଉନି।
ଆସନ୍ତୁ।
ଧ୍ରୁବ ପରବର୍ତ୍ତୀ କାଳରେ ଉତ୍କଳକୁ ରାଜଗାଦି ଦେଲେ
ଏପଟେ ପଳେଇ ଆସ।
ଏବଂ ଉତ୍କଳ ରାଜକାର୍ଯ୍ୟରେ ଅସମର୍ଥ୍ୟ ପ୍ରକାଶ କଲେ। ତେଣୁ ଧ୍ରୁବ ମହାରାଜଙ୍କର ପରବର୍ତ୍ତୀ ସମୟରେ ସେଇ ବଂଶ ପରମ୍ପରା ଦୁର୍ବଳ ହେବାକୁ ଆରମ୍ଭ କଲା। ଉତ୍ତାନପାଦ ଧ୍ରୁବଙ୍କର ବାପା ଚିନ୍ତା କରି କରି ମରିଗଲେ। ସ୍ତ୍ରୈଣ ବୁଦ୍ଧି ପରାୟଣ ବିବେକ ହରାଇଲି, ଯୋଗ୍ୟତମ ପୁତ୍ରକୁ ଘରୁ ବାହାର କରିଦେଲି। ସ୍ତ୍ରୈଣ ବୁଦ୍ଧି ବୋଲେ କଣ ଜାଣିଛନ୍ତି? ଭାଗବତ ସ୍ତ୍ରୈଣ ବୁଦ୍ଧି। ସ୍ତ୍ରୈଣ ବୁଦ୍ଧି କହିଲେ ସ୍ତ୍ରୀର କଥା ଶୁଣିକି ଯିଏ କାମ କରୁଥିବ, ଉଠ ଉଠୁଥିବ, ବସ ବସୁଥିବ, ଏଇଟା ହଉଛି ସ୍ତ୍ରୈଣ ବୁଦ୍ଧି। ଭାଗବତରେ ମୁଁ କେଡ଼େ କଥା କଲି, ମୋ ସ୍ତ୍ରୀର କଥାରେ ପଡ଼ି ଗୁଣବାନ ପୁଅକୁ ଘରୁ ତଡ଼ିଦେଲି। ନାରଦ ବୁଝେଇଲେ, ନା ରାଜା, ସିଏ କେବଳ ତୁମର ନୁହେଁ, ଜଗତ ପିତାଙ୍କର ପୁତ୍ର, ସେ ଜଗତରେ ନାଁ ରଖିବ, ତୁମେ ସ୍ୱସ୍ତି ରୁହ। ମନ ବୁଝିଲାନି, ଚିନ୍ତାରେ ଚିନ୍ତାରେ ଉତ୍ତାନପାଦ ଚାଲିଗଲେ। ଆସନ୍ତୁ ଏଥର ଆଉ ଗୋଟିଏ କଥା। ପ୍ରିୟବ୍ରତ ରାଜା ଥିଲେ, ଇଏ ଉତ୍ତାନପାଦଙ୍କର ଭ୍ରାତା।